ବିଜ୍ଞାନ ଚୌଧୁରୀ, ସନ୍ତୋଷୀ ରିଅଲ ଇଷ୍ଟେଟ୍ ପ୍ରମୋଟର୍ସର ମ୍ୟାନେଜିଂ ପାର୍ଟନର। ଏଇଟା ହେଉଛି ଗୋଟେ ବଡ଼ ଆନନ୍ଦର ବିଷୟ ଯେ ଇଏ ଯେଉଁ ପଙ୍କ ଏବଂ ଦହଲ ପଡ଼ିଥିଲା, ୟା ଦେହରେ ମାଆଙ୍କ ଆଶୀର୍ବାଦରୁ ଏଠି ପଦ୍ମ ଫୁଟିଛି। ସେଥିପାଇଁ ମାଆଙ୍କୁ ଆମେ ଏଇଭଳି ମାନେ ଭାବରେ ତାଙ୍କୁ ଏଠି ସେବା କରୁଛୁ। ଯଦି ସେ ସେବା ଏଭଳି ଭାବରେ ପାଉଛନ୍ତି, କେବଳ ଏଇ ପଙ୍କ ଦହଲକୁ ଉଦ୍ଧାର କରିବାରେ ତାଙ୍କର ଆମ ପଛପଟରେ ବହୁତ ବଡ଼ ମାନେ ଫୋକସ୍ ଅଛି।
ଆଜିର କାର୍ଯ୍ୟକ୍ରମ କ'ଣ କ'ଣ? ସକାଳୁ ପୂର୍ଣ୍ଣାହୁତି କ'ଣ କ'ଣ ସବୁ କାର୍ଯ୍ୟକ୍ରମ?
ଆଜି ଆମର ପ୍ରଥମେ ଥିଲା ସୂର୍ଯ୍ୟ ପୂଜା। ସୂର୍ଯ୍ୟ ପୂଜା ପରେ ଆମର ଶାଳା ପ୍ରବେଶ ହେଲା। ଅଙ୍କୁରାରୋପଣ ମଧ୍ୟ କରାହେଇଥିଲା 5 ଦିନ ତଳେ ପ୍ରଥମ ଦିନ। ସେଇଟା ମଧ୍ୟ ସେଠି ଆମର ମଣ୍ଡପକୁ ଅଣାଗଲା। ଅଙ୍କୁରାରୋପଣ ମଣ୍ଡପରେ ପ୍ରବେଶ କରିବା ପରେ ଆମର ଚଣ୍ଡୀପାଠ ଆହୁତି ହେଲା, ମାନେ ସମ୍ପୁଟ ଚଣ୍ଡୀପାଠ, ଯେଉଁଟାକି 700 ଆହୁତି। ତା ସହିତ ସର୍ବଦେବାଦେବୀଙ୍କୁ ଆହୁତି କରାଗଲା। ତାପରେ ଆମର ଶିବଙ୍କ ଅଖଣ୍ଡ ଅଭିଷେକ କରାଗଲା ଏଇ ସନ୍ଧ୍ୟାବେଳେ। ତାପରେ ପୂର୍ଣ୍ଣାହୁତି କାର୍ଯ୍ୟ ସମ୍ପନ୍ନ ହେଲା।
କେତେ ବର୍ଷ ହେଲାଣି ଆପଣଙ୍କର ଏଠି କାର୍ଯ୍ୟକ୍ରମ ଚାଲି ଆସୁଛି?
ଏଠି ଆମର ହେଇଗଲା 3 ବର୍ଷ, କିନ୍ତୁ ଠାକୁରାଣୀର ଯଜ୍ଞ ହୋଇଗଲା 19 ବର୍ଷ, ଯେଉଁଟାକି ଆମ ଘରେ ଥିଲେ ଆଗରୁ। ଓଲ୍ଡ ଟାଉନରେ ମୋର ଘର, ସେଠି ମୋ ଘରେ ଥିଲେ 16 ବର୍ଷ। ଏଠି 3 ବର୍ଷ ହେଲା ମନ୍ଦିର ନୂଆ ପ୍ରତିଷ୍ଠା ହେଇକି ଆସିଛନ୍ତି।
ପ୍ରତ୍ୟେକ ବର୍ଷ ଭଳି ଲକ୍ଷ୍ମୀସାଗର ସ୍ଥିତ ସନ୍ତୋଷୀ ବିହାରରେ ମା ସନ୍ତୋଷୀ ମାଙ୍କର ବାର୍ଷିକ ପୂଜା, 19ତମ ବାର୍ଷିକ ପୂଜା ହେଉଛି। ଏଥିରେ ଆପଣମାନେ ଦେଖୁଥିବେ, ମାଙ୍କର ଏଠି ପୂର୍ଣ୍ଣାହୁତି ହେଲା, ଯଜ୍ଞର ସରିଲା, ଏବେ ପୂଜା ଚାଲିଥିଲା। ଆଜି ଦିନ ତମାମ ମାଙ୍କର ପୂଜା ରୀତିନୀତିରେ ହେଉଥିଲା। ଆମମାନେ ସମସ୍ତେ ମାଙ୍କର ଆଶୀର୍ବାଦ ନେଲୁ ଏବଂ ସମସ୍ତଙ୍କର ମଙ୍ଗଳ କାମନା କଲୁ। ଏ ପୂର୍ଣ୍ଣାହୁତି ଆଜି ଉଦଯାପନ ହେଇଛି। ଏ ଅବସରରେ ମୁଁ ସମସ୍ତଙ୍କର ମଙ୍ଗଳ କାମନା କରୁଛି ମାଆଙ୍କ ନିକଟରେ। ସନ୍ତୋଷୀ ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ଆମ ଅଞ୍ଚଳ ସୁଖ ଶାନ୍ତି ହେଇକି ବିକଶିତ ହେଉ ମାଆଙ୍କ ଆଶୀର୍ବାଦରୁ। ଆଉ ବିଶେଷ ଭାବରେ ସନ୍ତୋଷୀ ମା ଯେଉଁମାନେ ବ୍ରତ କରନ୍ତି, ନିଶ୍ଚିତ ରୂପେ ତାଙ୍କ ଆଶା ପୂରଣ ହୁଏ, ଆମେ ସମସ୍ତେ ଜାଣିଛେ। ଏବଂ ମୁଁ ବି ପାଠ ପଢ଼ିଲା ବେଳେ ମୁଁ ସନ୍ତୋଷୀ ମାଆଙ୍କର 16 ସପ୍ତାହ ପୂଜା କରିଛି ଏବଂ ତା'ର ଫଳ ମଧ୍ୟ ପାଇଛି। ମୋର ବିଶ୍ୱାସ ଅଛି, ଭରସା ଅଛି, ମାଆଙ୍କ ଆଶୀର୍ବାଦରୁ ପୁରା ସମଗ୍ର ଭୁବନେଶ୍ୱର ବିକଶିତ ହେବ, ଆହୁରି ସରସ ସୁନ୍ଦର ହେବ। ସମସ୍ତଙ୍କର ସହଯୋଗ ପ୍ରତ୍ୟକ୍ଷରେ ଇଏ ଆଗକୁ ଆହୁରି ମଜବୁତ ହେବ ଭୁବନେଶ୍ୱର। ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ଉପରେ ଥାଉ। ସମସ୍ତଙ୍କର ଉତ୍ତରୋତ୍ତର କାମନା କରୁଛି। ମାଆଙ୍କ ନିକଟରେ ସମସ୍ତଙ୍କର ମଙ୍ଗଳ କାମନା କଲି। ଆଜି ଏଇ ପୂଜା ଉତ୍ସବରେ ଆସିକି ଯୋଗଦାନ ଦେଲି। ସମସ୍ତେ ଆମେ ସନ୍ତୋଷୀ ମାଆଙ୍କ ପୂଜାରେ ଇଏ ଅଞ୍ଚଳବାସୀ ସହିତ ବହୁତ ଅଞ୍ଚଳରୁ ବି ଆସିଛନ୍ତି, ମାଆଙ୍କ ଭକ୍ତମାନେ ଏଠି ଯୋଡ଼ି ହେଇଛନ୍ତି। ସମସ୍ତଙ୍କର ଆଶୀର୍ବାଦ ମାଆଙ୍କର କୃପାରୁ ରହୁ ସମସ୍ତଙ୍କ ଉପରେ, ଏତିକି କାମନା କରିବି। ମାଆଙ୍କ ନିକଟରେ ସମସ୍ତଙ୍କ ମଙ୍ଗଳ କାମନା କରିବି।